Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ମୋ କିଚେନ୍ ଗାର୍ଡ଼େନ୍ ବୁଲିଯିବା। କିଚେନ୍ ଗାର୍ଡ଼େନରେ ମୁଁ ଏଇଠି କିଛି ସେବତୀ ଗଛର ଡାଳ କାଟୁଛି। ସେବତୀ ଗଛର ଡାଳରୁ ମୁଁ କେମିତି ନୂଆ ଚାରା ବା ନୂଆ ଗଛ କରିବି, ସେ ବିଷୟରେ ଆଜି ଏ ଭିଡ଼ିଓଟି କରିଛି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଯଦି ଆପଣ ଏମିତି ସେବତୀ ଗଛର ପୁରୁଣା ଗଛରୁ ଚାରା ପ୍ରସ୍ତୁତ କରିବା ପାଇଁ ଚାହୁଁଥିବେ, ତାହେଲେ ମୋ ଭିଡ଼ିଓଟିକି ଫଲୋ କରିବେ। ଫଲୋ କଲେ ଏମିତି ନୂଆ ଗଛ ଆପଣ କରିପାରିବେ। ନୂଆ ଗଛ କରିକି ଆପଣ ନଭେମ୍ବର ଡିସେମ୍ବର ମାସରେ ଶହ ଶହ ଫୁଲ କହିଲା ପରି ପାଇବେ ଏଇ ସେବତୀ ଗଛରୁ। ନଭେମ୍ବର ଡିସେମ୍ବର ମାସରେ ପ୍ରାୟତଃ ଟଗର ମନ୍ଦାର ପ୍ରାୟ ପୂଜା କରିବା ପାଇଁ ବି ଫୁଲ ଫୁଟିନଥାଏ। ଯଦି ଏଇ ସେବତୀ ମନ୍ଦା, ସେବତୀ ଆଉ ଗେଣ୍ଡୁ ଫୁଲ ପ୍ରାୟତଃ ଠାକୁର ପୂଜା ପାଇଁ ବି ଲାଗିଥାଏ। ମୁଁ ତ ସବୁ ବର୍ଷ ଏମିତି ସେବତୀ ଗଛର ଚାରା ପ୍ରସ୍ତୁତ କରିଦିଏ। ଦେଖିପାରୁଥିବେ କେତିକି ପୁରୁଣା ସେବତୀ ଗଛ ମୋର ଅଛି। ଏ ପୁରୁଣା ସେବତୀ ଗଛ, ଏଥିରୁ ଆହୁରି ମୁଁ ବହୁତ ସେବତୀ ଗଛ ମୁଁ ମାନେ ପୁରୁଣା ଗଛକୁ ଯତ୍ନ କରିପାରିଲିନି, ସେ ଗଛ ମରିଯାଇଛି। ତଥାପି ଏବେ ଯେତିକି ଅଛି, ସେଇଥିରୁ ପ୍ରାୟ 1000 ଖଣ୍ଡେ ବୋଧେ ନୂଆ ସେବତୀ ଗଛ ହେଇପାରିବ। ମୁଁ ପ୍ରାୟ ଯେତିକି ମୋର ଦରକାର, ମୁଁ ସେତିକି ଚାରା ପ୍ରସ୍ତୁତ କରିଦିଏ। ଆଉ ବାକି ତ ଗଛ ସେମିତି ରଖିଦିଏ। ପୁରୁଣା ଗଛ ସେମିତି ରଖିଦେଲେ ବି ସେଥିରୁ ବି ବହୁତ ଫୁଲ ଫୁଟିବ। ଯଦି ନୂଆ ଚାରା କରିବେ, ନୂଆ ଚାରାରେ ବି ଭଲ ଫୁଲ ଫୁଟିବ। ଏମିତି ଯେଉଁ କାଟି ଦେଉଛି ବି, ସେ କାଟିଦେବା ଦ୍ୱାରା ବି ସେ ପୁଣି ଝାଙ୍କାଳିଆ ହେଇକି ପୁଣି ସେବତୀ ଫୁଲ ଗଛ ଗୁଡ଼ିକ ବହୁତ ଭଲ ହେବ। ଏମିତି ଯଦି ପୁରୁଣା ଗଛ ଥିବ, ତାହେଲେ ଏମିତି କାଟିଦେଲେ ବି ସେ ଗଛ ଗୁଡ଼ିକ ଝାଙ୍କାଳିଆ ହେଇକି ବହୁତ ସୁନ୍ଦର ଭଲ ଫୁଲ ଫୁଟିବ। ଆଉ ଯେଉଁ ଡାଳ ଗୁଡ଼ିକରେ କଢ଼ ଆସୁଥିବ, ସେଇ ଡାଳ ଗୁଡ଼ିକୁ ଚାରା ପ୍ରସ୍ତୁତ କରିବା ପାଇଁ ନେବେନି। ସେଇ ଡାଳ ଗୁଡ଼ିକୁ କାଟିକି ବି ବାହାରକୁ ପକାଇଦେବେ। ବର୍ତ୍ତମାନ ମୁଁ ଏଠି କିଛି ମାଟି ଆଉ ବାଲି ନେଇଛି। ହାଫ୍ ମାଟି ଆଉ ହାଫ୍ ବାଲି ନେଇକରି ମୁଁ ଏଠି ଚାରା ପ୍ରସ୍ତୁତ କରୁଛି। ଏଇଟା ମୋର ହାଇବ୍ରିଡ଼ ମନ୍ଦାର ଡାଳ। ହାଇବ୍ରିଡ଼ ମନ୍ଦାର ଡାଳରୁ ବି ମଧ୍ୟ ମୁଁ କିଛି ଚାରା ପ୍ରସ୍ତୁତ କରିବି। ଏଇଠି ମୁଁ ଦେଇଦେଇଛି, ଅଧା ମାଟି ଦେଇଦେଇଛି, ଅଧା ବାଲି ଦେଇଦେଇଛି, କାରଣ ବାଲିରେ ଶୀଘ୍ର ଚେର ଧରିଥାଏ। ଆଉ ମୁଁ ଏଠି ଘିକୁଆଁରୀ ପତ୍ର, ଘିକୁଆଁରୀ ପତ୍ରର ରସରେ ଆଣ୍ଟିବାୟୋଟିକ୍ ଥାଏ, ଆଣ୍ଟିଅକ୍ସାଇଡ଼ ଥାଏ, ସେଗୁଡ଼ିକ ଦେଇକରି ମୁଁ ଏଠି ଡାଳ ଗୁଡ଼ିକ ପୋତୁଛି। ଏଇ ଆଣ୍ଟିଅକ୍ସାଇଡ଼ ଥିବା ଦ୍ୱାରା ଆମର ଗଛରେ ଆଉ ଫଙ୍ଗସ୍ ଲାଗିବେନି ନା ଶୀଘ୍ର ବି ଚେର ଧରିବ। ଏଇ ଦୁଇଟା ଯାକ କାମ କରିଥାଏ। ଆଲୋଭେରା ଯଦି ଆପଣ ଲଗେଇ ନଥିବେ ବଗିଚାରେ, ତାହେଲେ ଆଲୋଭେରା ଗଛକୁ ଲଗାନ୍ତୁ। ଆଲୋଭେରା ଗଛ ଆମର କିଚେନ୍ ଗାର୍ଡ଼େନ୍ ଟିକେ କରୁଥିବେ ବୋଲେ ସେ ବହୁତ ଉପକାର କରେ। ଫ୍ରିରେ ଆପଣ ଲିକ୍ୱିଡ଼ ଫର୍ଟିଲାଇଜର୍ ପାଇଯିବେ। ବାୟୋ ଏନଜାଇମ୍ ଲିକ୍ୱିଡ଼ ଫର୍ଟିଲାଇଜର୍ ଏଇ ଆଲୋଭେରା ଜେଲ୍ରେ ବହୁତ ସୁନ୍ଦର ହେଇପାରିବ। ଯଦି ମୋ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ତାହେଲେ ମୁଁ କେମିତି ଚାରା ବାୟୋ ଏନଜାଇମ୍ ପ୍ରସ୍ତୁତ କରିଛି, ତାହେଲେ ବି ଦେଖିପାରିବେ। ମୁଁ ଏଇଠି କିଛି ଏଇଠି ମନ୍ଦାର ଡାଳ ଦେଇଦେଇଛି, ଦୁଇ ପ୍ରକାର ମନ୍ଦାର ଡାଳ। ମୁଁ ଏଇ ସିଜିନ୍ରେ ଯଦି ଆପଣ ଚାହିଁବେ, ତାହେଲେ ଗେଣ୍ଡୁ, ସେବତୀ, ଟଗର, ମନ୍ଦାର, ତରାଟ ସବୁ ପ୍ରକାର ଡାଳରୁ ଆପଣ ନୂଆ ଗଛ କରିପାରିବେ। ମୁଁ ପ୍ରାୟତଃ ବହୁତ ପ୍ରକାର ଚାରା ପ୍ରସ୍ତୁତ କରିକି ରଖିଛି। ମନ୍ଦାର, ଟଗର, ତରାଟ, କନିଆର ଏଗୁଡ଼ିକ ସବୁ ଚାରା ପ୍ରସ୍ତୁତ କରିକି ରଖିଛି। ଯଦି ଆପଣ କରିବାକୁ ଚାହୁଁଥିବେ, ତାହେଲେ ବି ପ୍ରସ୍ତୁତ କରିପାରିବେ। ମୁଁ ଏଇଠି ସେବତୀ ଗଛର ଡାଳ ଗୁଡ଼ିକୁ ଦେଖନ୍ତୁ, ଡାଳରୁ କେମିତି ସବୁ ପତ୍ର ଗୁଡ଼ିକ ଛିଣ୍ଡେଇ ଦେଇଛି। ସବୁ ପତ୍ର ଗୁଡ଼ିକ ଛିଣ୍ଡେଇ ଦେଇକି ଏଇ ଯେଉଁ ନେକ୍ସଟ ପତ୍ରର ଯେଉଁ ଗଣ୍ଠି ଥିବ, ସେଇ ଗଣ୍ଠି ଯାଏ ଆପଣ ଏଇ ବାଲିରେ ପୋତିବେ। ଗଣ୍ଠିରୁ ହିଁ ଚେର ଧରିଥାଏ। ସେଇ ଗଣ୍ଠି ପର୍ଯ୍ୟନ୍ତ ଆପଣ ବାଲିରେ ପୋତିଲେ ଆପଣଙ୍କର 6ରୁ 7 ଦିନ ଭିତରେ ସେ ଗଛରେ ଚେର ଲାଗିଯିବ। କିନ୍ତୁ ଏଇଗୁଡ଼ିକ ପୋତିକି ଡାଇରେକ୍ଟ ଆପଣ ଖରାରେ ରଖିବେନି କି ଜୋରରେ ବର୍ଷା ହେଉଥିବା ଜାଗାରେ ରଖିବେନି। ଯେଉଁଠି ବର୍ଷା ପାଣି ପଡ଼ୁନଥିବ ଆଉ ଲାଇଟ୍ ପଡ଼ୁଥିବ, ସେଇ ଜାଗା ମାନଙ୍କରେ ରଖିକି ଅଳ୍ପ ଅଳ୍ପ ପାଣି ଟିକେ ସ୍ପ୍ରେ କରୁଥିବେ। ତାହେଲେ ଏଇ ଗଛ ଗୁଡ଼ିକ ଶୀଘ୍ର ଚେର ଧରିବ ଆଉ ଭଲ ବି ଗଛ ହେବ। କାରଣ ଆପଣ ବଗିଚା ଯେଉଁ ବଜାରରେ ଏବେ ଏଇ ଚାରା ଖୋଜିଲେ ପାଇବେନି। ବଜାରକୁ ଚାରା ଆସିଲା ବେଳକୁ ମାର୍କେଟକୁ ପ୍ରାୟତଃ ସେପ୍ଟେମ୍ବର ମାସ, ଅକ୍ଟୋବର ମାସ ହେଇଯାଇଥାଏ। ଯଦି ଆପଣଙ୍କ ପାଖରେ ଏମିତି ପୁରୁଣା ଗଛ ଥିବ, ସେଥିରୁ ଆପଣ ଚାରା ପ୍ରସ୍ତୁତ କରିକି ଶହ ଶହ ସେବତୀ ଗଛ, ଗେଣ୍ଡୁ ଗଛ ବି କରିପାରିବେ। ମୁଁ ତ ବହୁତ ଚାରା ପ୍ରସ୍ତୁତ କରେ ଏଇ ସେବତୀ ଗଛ, ଗେଣ୍ଡୁ ଗଛର। ଗେଣ୍ଡୁ ଗଛ, ସେବତୀ ଗଛର ଚାରା ପ୍ରସ୍ତୁତ କରିକି ମୁଁ ଲଗେଇଦିଏ। ମୁଁ ପ୍ରାୟ ମାର୍କେଟରୁ କିଣେନି। ଗୋଟିଏ ଥର କିଣିବ ବୋଲେ ଆପଣ ବାରମାସୀ ଗେଣ୍ଡୁ ଫୁଲର ଯଦି ଚାରା ଥିବ ବୋଲେ ମଧ୍ୟ ଆପଣ କରିପାରିବେ। ଏଇଠି ମୁଁ ମୋ ବଗିଚା ପାଇଁ ଏଥର ଏତିକି ଚାରା ପ୍ରସ୍ତୁତ କରିଛି। ଏଥିରୁ ମୁଁ ଚାହିଁଲେ ଆହୁରି ବି ଅଧିକ ଚାରା ପ୍ରସ୍ତୁତ କରିପାରିବେ।
କାରଣ ଗୋଟିଏ ଚାରା ପ୍ରସ୍ତୁତ କରିସାରିକି ଆପଣ ୟାକୁ ଗୋଟିଏ କୁଣ୍ଡରେ ଗୋଟିଏ କି ଯୋଡ଼ିଏ ଗଛ ଲଗାଇବେ, ବେଶୀ ଗଛ ଲଗାଇବେନି। ଗୋଟିଏ କି ଦୁଇଟା ଗଛ ଲଗେଇକିରି ଆପଣ ଅଧିକ ଫୁଲ ପାଇବେ। ଆଉ କୁଣ୍ଡ ପ୍ରସ୍ତୁତ ଏବେଠୁ କୁଣ୍ଡ ପ୍ରସ୍ତୁତ କରିକି ରଖିଦେଲେ ବି ଭଲ। କୁଣ୍ଡ ପ୍ରସ୍ତୁତ କରିଲା ବେଳେ ହାଫ୍ ମାଟି, ମାନେ 50% ମାଟି, 50% କିଚେନ୍ କମ୍ପୋଷ୍ଟ ହେଉ କି ଗୋବର ଖତ ହେଉ ଦେଇକିରି ଆପଣ ମାଟି ପ୍ରସ୍ତୁତ କରିବେ। ମାଟି ପ୍ରସ୍ତୁତ କରିକି ଏଇ ଗଛକୁ ଲଗାଇବେ। ଗଛକୁ ଲଗାଇଲେ ଦେଖିବେ ବହୁତ ସୁନ୍ଦର ଫୁଲ ଫୁଟିବ। ପ୍ରାୟ ଗୋଟିଏ ଗୋଟିଏ ଗଛରେ 100 200 ଲେଖାଏଁ ଫୁଲ ଫୁଟିବ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଏମିତି ଚାରା ପ୍ରସ୍ତୁତ କରିକି ଆପଣ ଆପଣ କିଚେନ୍ ଗାର୍ଡ଼େନର ଶୋଭା ବଢ଼ାନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି।